Hi friends, welcome to my YouTube channel Indrajit Sunita Vlogs. ଆଜି ହେଉଛି ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭୋଗରାଗ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ କ'ଣ କ'ଣ ଭୋଗ ଅଛି। ଅଙ୍ଗୁରୁ, ଆପେଲ, କମଳା, ଆମ୍ବ, ଖଜିରୀ, ଶାଗୁ, ମୁଗ, କଦଳୀ, ନଡ଼ିଆ, କାକୁଡ଼ି, ପୁରା ସବୁ ଭୋଗ ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଏଟା ଇଏ ଶାଢ଼ୀଟା କ'ଣ ହେବ? ପୂଜା ହେବ ସେଟା ମାନେ ଷ୍ଟେସନାରୀ। ବାବା ସବୁ ଷ୍ଟେସନାରୀ ଭୋଗ ସବୁ ରେଡ଼ି ହେଇଛି। ସାବିତ୍ରୀ ମାନେ ଆଜି ସାବିତ୍ରୀ ବ୍ରତ କରିବେ। ଚାଲନ୍ତୁ ଦେଖିବା। ଏବେ ମନ୍ଦିରକୁ ନନା ଆସି ସାରିଲେଣି। ଏବେ ଯିବେ ଗେଲି କେଉଁଠି ଓଷା କରିବାକୁ, ସାବିତ୍ରୀ ଓଷା। ଆଜି ବର୍ତ୍ତମାନ ଏବେ ସାବିତ୍ରୀ ମାନେ ଭୋଗ ଧରିକି ପ୍ରସ୍ତୁତ ହେଇସାରିଲେଣି। ଏବେ କ'ଣ ମନ୍ଦିରକୁ ଯିବେ ସାବିତ୍ରୀ କରିବା ପାଇଁ। ଆମ ଏବେ ପଛରେ ଭିକାରୁଣୀ ଆସେ ଶାଢ଼ୀ ଧରିକି। ଦେଖନ୍ତୁ, ସାବିତ୍ରୀ ମାନେ ବାହାରିଲେ। କୁଆଡ଼େ ବାହାରିଲ? ମନ୍ଦିର ପୂଜା କରିବା ପାଇଁ। ବାପା ପୁରା ଭୋଗ ଫୋଗର ପ୍ରସ୍ତୁତ ହେଇଯାଇଛି। ଏବେ ବାହାରିବେ, ଗ୍ରିଲ୍ ବାହାରିଲେ ଏବେ ଯିବେ ମନ୍ଦିର। ସବୁ ଯାଇସାରିଲେଣି ଏବେ ବର୍ତ୍ତମାନ। କିନ୍ତୁ ଆଜି ବର୍ତ୍ତମାନ ସାବିତ୍ରୀ ଏକ ଭିକାରୁଣୀ, ଏକ ଏକ ଭିକାରୁଣୀ ଆସିଛି ମୋର ମୁନୁଷ୍ୟ ଦେଇକି। ଦୁଇ ଭିକାରୁଣୀ ଆସିଗଲା। ଇଏ ହେଉଛି କ'ଣ 3 ନମ୍ବର ଭିକାରୁଣୀ। ସାବିତ୍ରୀ ପୁରା 1 ନମ୍ବର ଭିକାରୁଣୀ, କିନ୍ତୁ ଫୋନ୍ ଛାଡ଼ୁନାହାନ୍ତି, ଚାଲିଛନ୍ତି ମନ୍ଦିର। ପରିମା ଆଗରେ ପରିମା। ବର୍ତ୍ତମାନ ଆମ ସାବିତ୍ରୀ ମାନେ ସବୁ ଆସିକି ମନ୍ଦିରରେ ବସିସାରିଲେଣି। ନନା ଆସିକି ପୂଜା କିଛି କରିସାରିଲେଣି। ବର୍ତ୍ତମାନ ଧୀରେ ଧୀରେ ସବୁ ଆସୁଛନ୍ତି। ଇଏ ହେଉଛି ଆମ ପରିମା ବାବୁକି ଆସି ପହଞ୍ଚିଲେଣି। ସବୁ ଠିକ୍ ଅଛନ୍ତି। ଟୁଲୁ ଦେଖିଲାଣି ଆସି ପହଞ୍ଚିଲା ଦୋକାନ ବନ୍ଦ କରିକି। ଗେଲି କୁଆଡ଼େ ପଳେଇଲେଣି, ଦେଖା ହେଉନାହାନ୍ତି କେଉଁଠି। ବର୍ତ୍ତମାନ ଏବେ ମନ୍ଦିର ପୂଜା ଚାଲିଛି ଜୋରଦାର। ବାବୁ ଏବେ ଆଜି ସ୍କୁଲ ଯାଇନି ବାବୁ? ବାବା, ସାବିତ୍ରୀ ମାନେ ଦେଖ ଆଜି କେମିତି ହାତ ଯୋଡ଼ି ସବୁ ଠିଆ ହେଇଛନ୍ତି ଆଜି ସାବିତ୍ରୀ ମାନେ। ବର୍ତ୍ତମାନ ପୁଆ ଦେଖନ୍ତୁ, ଇଏ ଆସି ଖରା ତାକୁ ସିଝାନା ସିଝାନା। ବର୍ତ୍ତମାନ ଏଠି ସବୁ ଠାକୁରଙ୍କ ଦୀପ ଫିପ ଲାଗିଛି। ନନା ସେଠି ବହି ପଢ଼ୁଛନ୍ତି। ସେପଟରେ ଆମର ଗେଲିକି ପୁରା ହାତ ଯୋଡ଼ି ଠିଆ ହେଇଛନ୍ତି। ଆଜି ପୁରା ସାବିତ୍ରୀ କରୁଛନ୍ତି। ଆଜି ପୁରା ଏଠି ଶାଢ଼ୀ କ'ଣ ବିକ୍ରି ହବ।
ଆସନ୍ତା ବର୍ଷ ଗୋଟେ କଥା କହିବ, ଶୁଣ କହିବ, ଏଇଠି ଖଣ୍ଡିଏ ପାଲ ମାରିଦେଲେ, ପାଲ ଖଣ୍ଡିଏ ଏଇଠି ମାରିଦେଲେ ତମର ତ ସୁବିଧା ଅଛି ଏଠି ଯୋଉଠି ପାରୁଛ ଟିକେ ପାଲ ତ ଗଦା ହେଲାଣି ସମସ୍ତେ ଘରେ ଖଣ୍ଡେ ଦେଖି ବାବା କହିଲେ, ହେ କନ୍ୟା, ସତ୍ୟବାନର
ଆଜି ନନାଙ୍କର ପୁରା ଜୋରଦାର ବହି ପଢ଼ା ଚାଲିଛି।
କହିଲେ ସତ୍ୟବାନଙ୍କ
ଆଜି ନନାଙ୍କର ବହି ପଢ଼ା ସରିଲା ବେଳକୁ ସାବିତ୍ରୀ ମାନଙ୍କର ଏଠି କାଙ୍କିସା ବାୟଣ ହେଇଯିବେ।
ଭକ୍ତି ଭାବ ଦେଖି
ବାବା କେତେ ପୁରା ଖରା ଆଜି ମାନେ ସବୁଦିନ ଛାଇଥିଲା, ଆଜି ଦେଖନ୍ତୁ କେମିତି ପୁରା ପ୍ରବଳ ଖରା ହେଉଛି ଆଜି। ସାବିତ୍ରୀ ମାନଙ୍କୁ ନା ସୁସ୍ଥ କରିବାକୁ ଆଜି ଖରା ହେଉଛି।
ତାହା କିପରି କହିବ? ସତ୍ୟବାନଙ୍କୁ ତୁମେ ଘେନି ଯାଉଛ ମୋର ମୁଁ ତୁମକୁ ଗୋଟେ କଥା କହୁଛ, ମନେ ରଖ, ଜୀବନରେ ଯଦି ତମେ ସତୀ ପତିବ୍ରତା ଥିବ, ତମ ଆଗରୁ ସ୍ୱାମୀ କେବେ ମରିବନି। ଏଟା ସତ ସିଦ୍ଧ କଥା, 100କୁ 100। ନାରୀ ଥାଉଁ ଥାଉଁ ପୁରୁଷ କେବେ ମରିବ ନାହିଁ ନା। ହଁ, ନାରୀ ଥାଉଁ ଥାଉଁ ପୁରୁଷ କେବେ, ନାରୀ କେବେ ବିଧବା ହବନି। ସତ୍ୟ ସତୀ ନାରୀ ଯିଏ ଥିବ, ତା ସ୍ୱାମୀ କେବେ ହେଇକି ଆଗେ ମରିବନି। ଆଗେ ସ୍ତ୍ରୀ ମରିବ, ତାପରେ ସ୍ୱାମୀ ମରିବ।
ଏବେ ବା ସବୁ ଚାଲିଯାଉଛନ୍ତି।
କ୍ୟାନ୍ସର ଏଥିରେ ସବୁ ପଳଉଛନ୍ତି।
ହଉଛି କାହିଁକି?
ହଉଛି କାହିଁକି?
ହଁ।
ଆଉ ରୋଗଟାକୁ ତାହେଲେ
ଏଇ ସେଇ ତ କଥା, ରୋଗ ହଉଛି କାହିଁକି?
ମାନିଲେ ନେଇ କିଛି।
ସେଇ ହେଲା କଥା।
ମାନିଲେ ନେଇ ଗୁରୁ ଗୌରବ।
ଏ ରାମ, ଗୁରୁ ତ ଗୌରୁ, ଗୌରବ ତ ଗୌରବ। ଆଉ ଗୋଇଠା ମାରି ଅଡେଇ ଦେଇ ଯାଉଛନ୍ତି।
ଆଉ ସେଇଆ ନୁହେଁ କି?
ଗୋଇଠା ତ ମାଇନା ଆଗେ ଯିବେ ଆଉ।
ସବୁ ଏଇଠି ଅଛ ନା ଏକାଠି ହେଇକି? ତୁ ସ୍ମରଣ ମାତ୍ରକେ ସର୍ବ ପାପ ପ୍ରମିଚତେ।
ବର୍ତ୍ତମାନ ଏସବୁ ନନାଙ୍କର ପାଣି ସମୟ ପାଇଲା, ମାର୍ଜନା ହେବେ ଏବେ ବର୍ତ୍ତମାନ ସବୁ।
ଯେ ସ୍ମରେ ପୁଣ୍ଡରୀକାକ୍ଷଂ ସା ଭାସ୍ୟାଭ୍ୟନ୍ତର ଶୁଚି ବଟୁମନ୍ତ୍ରିସ୍ୟ ତୃଣಂ ଦର୍ଶି ଅନୁଷ୍ଠୁପ ଛନ୍ଦ ବଟୁ ଦେବତା।
ବାବା, ଏ ସବୁ ବଟୁ ପିନ୍ଧିଛି, ବଟୁ। ବଟୁ।
ଏତିକ କୁଶ ତିଆରି କରିବାକୁ 20 ଟଙ୍କା ଦରକାର ନିହାତି କମରେ କୁଶ କିଣିବାକୁ। ଏବଂ
ଦେଖୁନ, ଅରୁଆ ଚାଉଳ ପାଇଁ ମାଡ଼ ଲାଗିଲାଣି କେମିତି। ହିଲୋ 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 ଏବେ।
ଅଦ୍ୟ ବଟ ସାବିତ୍ରୀ ପୂଜା ନିମିତ୍ତାର୍ଥେ ସକଳ କୌଶନାସନାର୍ଥେ ଯଥାଶକ୍ତି ଲକ୍ଷ୍ମୀ ନାରାୟଣ ପୂଜା ହୋମ କର୍ମ ନିମିତ୍ତାର୍ଥେ କର୍ମାରମ୍ଭ କ୍ରିୟତେ ଯଦି ଇତ୍ୟାଦି ପକେଇ ଦିଅ, ଏଇଠି ପକେଇ ଦିଅ।
ଛିଡା ଖରା ହଉଛି, ଏଇଟା ନେଇକି ଏଇଠି ବିଞ୍ଚି ହେଇବ, ଏଇଟା ନେଇଯା, ନେଇଯା।
ବର୍ତ୍ତମାନ ଏବେ ଅରୁଆ ଚାଉଳ ଗଲା, ଏବେ ସେକେଣ୍ଡ ଦୁବ ଫୁଲ।
ସର୍ବମଙ୍ଗଳ ମାଙ୍ଗଲ୍ୟେ।
ନନା କେମିତି ସୁହା ସୁହା କରିଦେଇକି ଆଉ ଗୋଟେ ଜାଗାକୁ ଯିବେ। ବର୍ତ୍ତମାନ ନନା ଖାଲି ସୁହା ମାନେ ଜଲ୍ଦି କେମିତି ସରୁଛି।
ଖାଲି ମାନେ ପଟାପଟ ପୂଜା ସରିଯାଉଛି ଏବେ ନନାଙ୍କର ସାଙ୍ଗେ ସାଙ୍ଗେ। ସେଇଟା ଘଣ୍ଟ ପିଟାରେ ବ୍ୟସ୍ତ, ପୁରା ହୁଳୁ ହୁଳୁ ପୁରା କମ୍ପି ଉଠିଲାଣି ବର୍ତ୍ତମାନ ଏଠି। ମୋ ବାପ, ଏଇଠି ପୁରା ଆଜି ସାବିତ୍ରୀ ବାହାରିଲା, ପୁରା ଏଠି ହଟେଇ ପକେଇବ ଆଉ କ'ଣ।
ପୂର୍ଣ୍ଣ ହଉ ପ୍ରଭୁ। ଓಂ ଜଂ ବ୍ରହ୍ମା।
ଯେତିକି ଏଠି ସାବିତ୍ରୀ କରୁଛନ୍ତି, ମାଙ୍କ ମୁଣ୍ଡରୁ ଫୁଲ ଖସିକି ପଡ଼ିଲାଣି। ଆଜି ସମସ୍ତଙ୍କ ମାନସିକ ପୂରଣ ହଉ। ଇଏ ଆମର ନା
ଦେବାୟ ତସ୍ମୈ ନମଃ।
ଆଉ ଇଏ ଦିଅ।
ଲକ୍ଷ୍ମୀ ତ୍ୱଂ ଧାନ ରୂପସୀ ପ୍ରାଣିନାଂ ପ୍ରାଣଦାୟିନୀ ବିଷ୍ଣୁ ବକ୍ଷସ୍ଥଳେ ସ୍ଥିତ୍ୱା ମହାଲକ୍ଷ୍ମୀ ନମସ୍ତେ।
ହଁ ମା, ସେ ମା ଖସେଇ ଦେଲା।
ଶ୍ରୀଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ତବ ଚରଣ ଲକ୍ଷ୍ମୀ ନାରାୟଣ।
ଦୀପ ନେବି ଯାଇ ପୁଷ୍ପାଞ୍ଜଳି ପରେ ଧୀରେ ଧୀରେ ପକାଅ, ଧୀରେ ଧୀରେ।
ହାତଟା ତମ ଠିକ ହଉନି। ହାତଟା କାହିଁ ତମ ଠିକ ହଉନି? ଠିକ ଜାଗା ଯାଇ ପଡିବ। ଏମିତି କେମିତି କରୁଛ ତମେ? ଘର କଣ? ଲକ୍ଷ୍ମୀ ନାରାୟଣାୟ ନମଃ।
ଜୋରେ ଖରା ହଉଛି ବୋଲି ନନା ଜଲ୍ଦି ଜଲ୍ଦି ସାରିଦେବେ।
ନମଃ
ହୋମ ଆରମ୍ଭ ହେଇଯାଇଛି, ନନାଙ୍କ ପୂଜା ହୋମ ଆରମ୍ଭ ହେଇଯାଇଛି। ଧୀରେ ଧୀରେ କେମିତି ଇଏ କରିକି ପୂଜା କର, ଭୋକରେ ପୁରା ପେଟ ପୁରା ନିଦ ଆଇଲାଣି।
ଓମ୍
ଏମିତି କେମିତି ଯାଇକି ସବୁ ଖାଇବେ, ଏବେ ସବୁ ଅଧୈର୍ଯ୍ୟ ହେଇଗଲେଣି ସବୁ।
ମହାଲକ୍ଷ୍ମୀ ଦେବୀ ସ୍ୱାହା। ଓಂ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ଶ୍ରୀ ଭଗବତେ ବାସୁଦେବାୟ ସ୍ୱାହା। ଓಂ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଶ୍ରୀ ଜଗନ୍ନାଥାୟ ସ୍ୱାହା। ନମୋ ଭଗବତେ ବାସୁଦେବାୟ ବଳଦେବାୟ ସ୍ୱାହା। ଓಂ ହ୍ରୀଂ ଭୁବନେଶ୍ୱରୀ ସୁଭଦ୍ରା ଦେବ୍ୟଂ ସ୍ୱାହା। ସୁଂ ସୁଦର୍ଶନାୟ ହୁଁ ଫଟ ସ୍ୱାହା। ଭଲ ଝିଅ ନୁହେଁ କି?
ଘରେ ଶାଳୁଆ କାଠ ଲାଗିଛି ମାନେ ମୋଟା ଟିକେ।
ତାର ତ କିଣିବାକୁ ସବୁ ଖାଲି ଚଟଚଟ ପାଣି ଗୁଡାକ ମୋଟା ପଡୁଛି। ନା ନା, ମୋଟା ପଡିବା ଛୋଟ ଚଟଚଟ ଚଟଚଟ ହେଇକି ବିଲକୁଲ ଲାଗୁନାହିଁ, ଖସିଯାଉଛି।
ପାଣି ଅଂଶ ଭଳିଆ।
ଓಂ ଓಂ ହ୍ରୀଂ ହ୍ରୀଂ ଶ୍ରୀଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ସ୍ୱାହା। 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 ଓಂ ସୁରୟଃ ଦିବିଗତ ଖୁରାତ ଶ୍ରୀମନ୍ନାରାୟଣାୟ ନମଃ। ଲକ୍ଷ୍ମୀ ତଂ ଧନ ରୂପସୀ ପ୍ରାଣିନାଂ ପ୍ରାଣଦାୟିନୀ ବିଷ୍ଣୁ ବକ୍ଷସ୍ଥଳେ ସିଦ୍ଧା ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟୀ ସୁପୀତେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମାଲୋ ମହାଲକ୍ଷ୍ମୀ ନମସ୍ତୁତେ। ଦେବବନ୍ଧନାଥ ମୃତ୍ୟୁର୍ମୁଖେ ମାମୃତାତଂ ନମଃ ଶିବାୟ ବାବାଦମ୍ବେଶ୍ୱର ମହାଦେବାୟ ସ୍ୱାହା। ଓಂ ନମଃ ଶିବାୟ ଆରଡ଼େଶ୍ୱର ଆଖଣ୍ଡଳେଶ୍ୱରାୟ ସ୍ୱାହା। ଓಂ ନମଃ ଶିବାୟ ଶ୍ରୀ ଧବଳେଶ୍ୱରାୟ ଧବଳାଲିଙ୍ଗାୟ ସ୍ୱାହା। ଓಂ ନମଃ ଶିବାୟ ମୁକ୍ତେଶ୍ୱରାୟ ସ୍ୱାହା। ଓಂ ନମଃ ଶିବାୟ କୁଶଳେଶ୍ୱରାୟ ସ୍ୱାହା। ଓಂ ନମଃ ଶିବାୟ ହବଳେଶ୍ୱରାୟ ସ୍ୱାହା। ଓಂ ଉତ୍ତିଷ୍ଠ ପୁରୁଷେ କିଂ ସପୀସି ଭୟମେ ସମୀପସ୍ଥିतं ଦଧିଶକ୍ୟଂ ମଶକ୍ୟଂ ହୁଁ ଦୁର୍ଗେ ଭଗବତୀ ସମये ସ୍ୱାହା ମାତା ଦୁର୍ଗା ଦେବ୍ୟଂ ସ୍ୱାହା। ଓಂ ଉତ୍ତିଷ୍ଠ ସୂର୍ଯ୍ୟై ସ୍ୱାହା। ଗ୍ରାମଦେବୀ ଗଡ଼ଚଣ୍ଡୀ ଦେବ୍ୟଂ ସ୍ୱାହା। ଓಂ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟ ନମଃ। ଶ୍ରୀ ରଘୁନାଥ ସପରିବାରାୟ ସ୍ୱାହା। ହଂ ହନୁମତେ ରୁଦ୍ରାତ୍ମକ ସଙ୍କଟ ମୋଚନାୟ ପବନ ନନ୍ଦନାୟ ହନୁମନ୍ତାୟ ସ୍ୱାହା। ଇଦಂ ଓಂ ଆକୃଷ୍ଟେନ ରଜସା ବର୍ତ୍ତମାନ ନିବେଶୟନ ମର୍ତ୍ୟଞ୍ଚ ହିରଣ୍ୟୟନ ସବିତାରଥେନ ଦେବଦାଚି ଭୁବନାନି ପଶ୍ୟେत्। ଓಂ ଭୂର୍ଭୁବ ସ୍ୱଃ ରବି ମହାଗ୍ରହ ସ୍ୟାଧିଦୈବତ ପ୍ରତ୍ୟାଧିଦୈବତାୟ ସ୍ୱାହା। ଓಂ ଭୂର୍ଭୁବ ସ୍ୱଃ ଚନ୍ଦ୍ର ମହାଗ୍ରହ ସ୍ୟାଧିଦୈବତ ପ୍ରତ୍ୟାଧିଦେବତାୟ ସ୍ୱାହା। ଓಂ ଭୂର୍ଭୁବ ସ୍ୱ ମଙ୍ଗଳ ମହାଗ୍ରହ ସ୍ୟାଧିଦୈବତ ପ୍ରତ୍ୟାଧିଦେବତାୟ ସ୍ୱାହା। ଓಂ ଭୂର୍ଭୁବ ସ୍ୱଃ ବୁଧ ମହାଗ୍ରହ ସ୍ୟାଧିଦୈବତ ପ୍ରତ୍ୟାଧିଦେବତାୟ ସ୍ୱାହା। ଓಂ ଭୂର୍ଭୁବ ସ୍ୱଃ ବୃହସ୍ପତି ମହାଗ୍ରହ ସ୍ୟାଧିଦୈବତ ପ୍ରତ୍ୟାଧିଦୈବତାୟ ସ୍ୱାହା। ଓಂ ଭୂର୍ଭୁବ ସ୍ୱଃ ଶୁକ୍ର ମହାଗ୍ରହ ସ୍ୟାଧିଦୈବତ ପ୍ରତ୍ୟାଧିଦେବତାୟ ସ୍ୱାହା। ଓಂ ସନ୍ନୋ ଦେବୀ ରଭିଷ୍ଟୟ ଆପହନ୍ତୁ ପିତାୟ ସଞ୍ଜୟ ରଭି ସରଞ୍ଜନ ସଂ ଶନୀଶ୍ୱରାୟ ସ୍ୱାହା। ଓಂ ରାଂ ରାହବେ ସ୍ୱାହା। କେଂ କେତବେ ସ୍ୱାହା। ଶନୀଶ୍ୱର ମହାଗ୍ରହ, ରାହୁ ମହାଗ୍ରହ, କେତୁ ମହାଗ୍ରହ ଇହ ହୋମେ ସନ୍ତୁଷ୍ଟୋ ବରଦୋ ଭବତୁ। ଓಂ ତାତାରବିନ୍ଦ୍ରಂ ହରିତାରବିନ୍ଦ୍ରಂ ହବେ ହବେ ସୁଭୟାମି ଶୁକ୍ରಂ ପୁରୋହିତ ଇନ୍ଦ୍ରಂ ସ୍ୱସ୍ତି ନ ଭଗବାଧାତିନ ଇନ୍ଦ୍ରଂ ଇନ୍ଦ୍ରାଦି ଦଶ ଦିଗପାଳଭ୍ୟୋ ସ୍ୱାହା। ଇଦଂ ଦଶ ଦିଗପାଳ। ଓಂ ଅଶ୍ୱିନ୍ୟାଦି ସପ୍ତବିଂଶତି ନକ୍ଷତ୍ରଭ୍ୟ ସ୍ୱାହା। ବବ୍ୟାଦି ଏକାଦଶ କର୍ଣ୍ଣଭ୍ୟ ସ୍ୱାହା। ରବ୍ୟାଦି ସପ୍ତବାସରଭ୍ୟ ସ୍ୱାହା। ମେଷାଦି ଦ୍ୱାଦଶ ରାଶିଭ୍ୟ ସ୍ୱାହା। ଅନନ୍ତାଦି ଅଷ୍ଟକୁଳ ନାଗଭ୍ୟ ସ୍ୱାହା। ଓಂ ଦ୍ରୋଣାଦି ଚତୁର୍କ ବୁଝିଲଣି, ମୁଁ ଦେବି ସେ ଆମ ଗାଁ ନୁହଁ, ବାରିପଦା, ବୁଝିଲ? ଏ ବାରିପଦା ଯାଉଥିବ ନା, ମିଛ ନୁହଁ। ଆରେ ବାରିପଦା ଯାଉଛି। ଆମ ଗାଁରେ ଯେଉଁମାନେ ରହିଲେ, ପଶ୍ଚିମୀ ହେଲା, ଗଡ଼ଚଣ୍ଡୀ ହେଲା, ଇଏ ହେଲା, ହିଙ୍ଗୁଳା ହେଲା, ଥାନପତି ହେଲା, ଏଇ ପାଞ୍ଚ ହେଉଛନ୍ତି ଆମ ଜମ୍ଭରା। ଏ ଶିଷ୍ଟକୃତ୍ୟ ସ୍ୱାହା। ମେଷାରୂଢ଼ାୟ ଯଜ୍ଞ ପୁରୁଷାୟ ଇହ ହୋମେ ସନ୍ତୁଷ୍ଟୋ ବରଦୋ ଭବ। ପୁନସ୍ତ୍ୱା ରୀତ୍ୟା ରୁଦ୍ର ପୁନର୍ବ୍ରହ୍ମଣ ବଚନଥ ଯଜ୍ଞ ଘୃତେନ ତಂ ସତ୍ୟା ସନ୍ତୁ ଯଜମାନସ୍ୟ ପୂର୍ଣ୍ଣକାମାଃ। ଅଗ୍ନୟେ ଶିଷ୍ଟକୃତ୍ୟ ସ୍ୱାହା। ଅଗ୍ନୟେ ଶିଷ୍ଟକୃତ୍ୟ।
ଏଇଟା ଟିକେ ଜଳ ପଡିଯାଇଛି।
ସେଣୁ ବଢେଇ ଏଇଟା ଠିଆ ହେଇଛନ୍ତି, ବଢେଇ ଦେବେନି ନା? ହାତ ପାଇବନି, ମାନେ ନଈବାଣ ହାତ ପାଇବନି ନା? ଚଢି ଯାଉନ। ଡେଙ୍ଗା କଥା ନେଇ, ତା ଉପରୁ ଗୋଟେ ଗୋଡ଼ ଦେଇ ଚଢି ଯାଉନ। ନଡ଼ିଆ ରେଟ୍ ହେଇଯିବ, ତାଙ୍କ ଗଛରୁ ନଡ଼ିଆକୁ ପାଇକି ଏଇ ଯୋଉ ଡାବ ଗୁଡାକ ସୁଧୁ କଣ କରିମି ଏଥର?
ଆମର ଏବେ ନା, ଆମର ଏଡେ ଦେଲେ ଧରିପାରିବେନି ନନା ପଚାରୁନ। ଆମ ନଡ଼ିଆ ଏଡେ ଏଡେ, ଆମର ଗଛ ନଡ଼ିଆ ନୁହଁ।
ହଁ।
ଆମର ପିଠା ସଇଲାନି, ଆମ ଗଛର ଏକାଥରେ ପଡିବା କଥା।
ଗଛ ନଡ଼ିଆ।
ସେ ଗଛ ନଡ଼ିଆ ଆଉ କାହାର, ଆମର ବଡ ବଡ। ଠାକୁର କଣ ପାଣି ଟିକେ ପାଣି
ପାଣି ପିଇବା କଥା
ନଡ଼ିଆ।
ନଡ଼ିଆ ଖଣ୍ଡେ ଚୋବେଇଥାନ୍ତେ। କଷି ନଡ଼ିଆ ଗୁଡ଼ା ଶୀଘ୍ର ଖାଇଥାନ୍ତେ।
ଠାକୁରଙ୍କର ତା ପାଟିରେ
ଆଉ ଗୋଟେ ଅଛି କଷି ନଡ଼ିଆ। ଏଇଟା ବଡ ନଡ଼ିଆ।
ଆମ ଗଛ ଆଠାରୁ ବଡ।
ନା ନା, ସେଇ ଦିଟା ଷ୍ଟିଲ ତସଲାର ଖୋଲିଲୁ, ଷ୍ଟିଲ ନା ସିଲଭର ତସଲା, ସେଇ ଦିଟା ନଡ଼ିଆ।
ଏଇଟା ବଡ ନଡ଼ିଆ କାହାର?
ଖାଲି କେବଳ ବାପ ଘର ନା ମ, ଏଇ ନିଆଁଟା ତେଜତାଟା ଏଠି ବସିଲା ଯାହା ଲାଗୁଛି, ସେ କଥା ମୁଁ ଜାଣୁଛି।
ତୁ ଗୋଟେ କଥା କର, ଏଇ ଦୀପୁଟା ହେଡୁ ଘୁଞ୍ଚେଇ ଦେ।
ତମେ
ଆଉ ଟିକେ ପାଣି ପଡ, ଆଉ ମେଚ ଅଛି, ଶାଢୀରେ ତାଙ୍କର ଇଏ ହେଇଯିବ।
ସେତେ ଭଲ ହବ, ଓଦା ଲାଗିବ।
ଦୀପୁଟା, ଏଇ ଦୀପ ଟିକେ ଘୁଞ୍ଚେଇ ଦେ, ପାଣି ପଡିଯାଉଛି।
ଗରମରେ ନା ଅସ୍ତ ବ୍ୟସ୍ତ ହେଇଗଲାଣି, ନଡ଼ିଆ ବାଡ଼ିଆ କଣ ଗରମରେ।
ନଡ଼ିଆ ପିଟିବାକୁ ନନା ତୁମ ନାତି ସେ ଭଲ ସାଇଜ ଜାଣିଛି, ଏକା ବାହାରେ ସରିବ।
ନଡ଼ିଆ ପିଠା ହେଇଛି।
ଲୋକ ଦେଖିବା ପାଇଁ ଆଣିଛ ନା ତମେ ଆଉ କଣ ଠାକୁରଙ୍କୁ ଦବା ପାଇଁ ଆଣିଛ?
ଦେଖିବେ ଫଳଟା ଉପରେ ଲୁଗା ରଖିଦେଲେ ଦେଖାହବନି।
ଓଲୋ ଯିବା ଗାଧେଇବି।
ଠାକୁର ଦେଖାଯାଉନାହାନ୍ତି ତ, ଲୁଗା ସବୁ ଥୋଇ ଦେଇଛନ୍ତି, ଦେଖାଯାଉନି। ପତ୍ର ଯାହା ଜଣା ପଡୁଥିବ ଠାକୁର।
ଏଇଟା କୋଉଠୁ ଆଣିଥିଲୁ? ସେଇ ଗଛ ତସଲାରେ।
ଯୋଉଟା ଆଣି ସେଠୁ କଣ ଭୁଲ ହେଇଯିବ।
ନା ନା, ସେଇଠି।
ଭୁଲ କାଇଁ ହବ? ଭୁଲ ହେଲା।
ବାପା ଅଛି ଟିକେ ରହୁନାହିଁ ଖାଲି। ହଁ।
ସବୁ ଛୁଆ ମିଶିଗଲେ ଦେଉଛନ୍ତି ବସିକି, ଆଉ ଜଣେ ହେଲେ ଗୋଟେ ରହନ୍ତା। ଏ ଦୀପଟା ଘୁଞ୍ଚେଇ ଦେ, ପଡିଯିବ ପାଣି।
ଗଛ ଗଛ ସୁରଶ୍ରେଷ୍ଠ।
ନା, ଏଇଟା ମତେ
ବର୍ତ୍ତମାନ ଏବେ ସମସ୍ତଙ୍କ ହାତରେ ବ୍ରତ ବନ୍ଧା ହେଉଛି। ଦେଖନ୍ତୁ, ଏବେ ଏଇ ବ୍ରତ ବନ୍ଧା ସରିଲା ପରେ ତାପରେ ନଡ଼ିଆ ପିଠା ସରିଯାଇଛି।
ରକ୍ଷା ମାଚଳଂ ମାଚଳଂ ଦୀର୍ଘାୟ ତ୍ୱାୟ।
କେତେ ବ୍ରତ ବନ୍ଧା ହେଉଛି, ପୁରା ହାତ ପୁରିଗଲାଣି।
ସାବିତ୍ରୀ ବ୍ରତ ବନ୍ଧନ କର୍ମ ଯତ୍କୃତଂ ତତ୍କୃତଂ ପ୍ରଭୁ କଲ୍ୟାଣ। येन ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାବଳଂ ତେନହ ମନୁବଧ୍ନାମି ରକ୍ଷା ମାଚଳଂ ମାଚଳଂ ଦୀର୍ଘାୟତ୍ୱାୟ ବଲାୟ ବର୍ଷସେ।
ସମସ୍ତ ମୁଣ୍ଡ ମାର, ସମସ୍ତ ମୁଣ୍ଡରେ।
ନା ନା, ସେଟା ନୁହେଁ ଆଉ ସେଇ ତସଲାରେ ଅଛି ଆମର।
ଇଏ କଣ ହେଲା?
ବର୍ତ୍ତମାନ ଏବେ ପୁଷ୍ପାଞ୍ଜଳି ଲାଷ୍ଟ ସରିଗଲା। ଏବେ ପୁଷ୍ପାଞ୍ଜଳି ପରେ ସମାପ୍ତ ହେଇଯିବ ଆଜି ପୂଜା।
ଦାତାହଳಂ କାରୁଣ୍ୟତେ ମାତଙ୍ଗତେ ମେଥାନମୂର୍ତ୍ତେ ଦଶାକୃତି କୃତି କୃଷ୍ଣାୟ ତୁଭ୍ୟଂ ନମଃ। ମନ୍ତ୍ରହୀନಂ କ୍ରିୟାହୀନଂ ଭକ୍ତିହୀନଂ ଲକ୍ଷ୍ମୀନାରାୟଣାୟ ତତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଦେଇଦିଅ ତାଙ୍କ ବାସ୍, କୁଶବଟୁ ବାହାର କର। ଧନ ଧାନ୍ୟ ଧରା ଧର୍ମ କୃଷ୍ଣାୟ
ସବୁ କାନିରେ ଏବେ ଚାଉଳ ପାଇଲା, ଗଣ୍ଠି ମାରିଦିଅ। ଗଣ୍ଠି ମାର, ଗଣ୍ଠି ମାର। ବର୍ତ୍ତମାନ ଏବେ ସାବିତ୍ରୀ ଓଷା ସରିଯାଇଛି। ଏବେ ଜଷ୍ଟ କେମିତି ପାଦୁକା ଏବେ ସବୁ ନେଇକି ପାଦୁକା ପାଇକି ଏବେ କେମିତି ଭୋଗ ଫୋଗ ପାଇକି ପେଟ ସମସ୍ତ ପୋଡ଼ିଗଲାଣି। ବର୍ତ୍ତମାନ ଏବେ ଆଉ ଉପାସ ରହିପାରୁନାହାନ୍ତି, ପୁରା ଖରା ପ୍ରବଳ ହେଇଛି। ସେଥିପାଇଁ ଏବେ କେମିତି ଫଳମୂଳ ଖାଇବେ, ଥଣ୍ଡା ଫଣ୍ଡା ଜୁସ୍ ଫୁସ୍ ପିଇବେ, କେମିତି ଘରକୁ କେମିତି ଜଲ୍ଦି ଯିବେ ଏଇସାରେ। ବର୍ତ୍ତମାନ ବାବା ପୂଜା ସଇଲା, କେମିତି ଏଇସାରେ ଘରକୁ ଯାଇକି ଆଇସ୍କ୍ରିମ୍ ମାଜା ଏଇ ଗୋଟେ ସେକେଣ୍ଡ ଭିକାରୀ ହେଇଛି। ବାବା ଏଇସାରେ କେମିତି ପାଦୁକା ଫାଦୁକା ପାଇକି ଫଳ ଫଳ ଖାଇକି ପୁରା ପେଟ ଫୁଲ କରିବେ। ବର୍ତ୍ତମାନ ଖାଇବେ ନା? 30 ଟଙ୍କା ଲେଖା ଦେଲା ବଡ଼ ଭାଜା, ଦୁଇଥର କହିଲେଣି। 100 ଟଙ୍କା ଦେଇଥିଲେ କେତେ ଥର କହିଦେବେ? ଆର ଥରକ ମୁଁ କହିଦେବି ନାନାକୁ 100 ଟଙ୍କା ଲେଖା। ବାସ୍, ଏବେ ପୂଜା ସରିଲା, ଏବେ ଘରେ ଚାଲ, ଖାଇ ପିଇକି ଶୁଅ। ବର୍ତ୍ତମାନ ଏବେ ସାବିତ୍ରୀକି ଦେଖନ୍ତୁ କେମିତି ପାଦୁକା ପିଆ ହେଉଛି ପୁରା। ବାବା ପୁରା ଏଇସାଥ ବର୍ତ୍ତମାନ ପାଦୁକା ପାଇକି ତାପରେ ଫଳ ମାଡ଼ ହେବ, ଫଳ ଖିଆ ହେବ, ଜୁସ୍ ଫୁସ୍ ପିଆ ହେବ। ନିଅ, ଏଟା ଗ୍ଲାସଟା ନିଅ, ଗ୍ଲାସଟା ପିଇ ଦେଇକି ମୋତେ ଗ୍ଲାସଟା ଧରି ଦେଉଛ।
ହବୁ ମୋ ସାଧବ ବହୁ, ଆରେ ରେ ହବୁ ମୋ ସାଧବ ବହୁ।
ବର୍ତ୍ତମାନ ଭୋଗ ହେଇକି ଯେଉଁ ଆସିସାରିଥିଲା, ଏବେ ଭୋଗ ସବୁ କଟା ହେଉଛି। ଭୋଗ ତିଆରି ହେଇକି ଯେଉଁମାନେ ଓଷା କରିନାହାନ୍ତି ଏବେ ଦିଆହେବ ଘରେ। ସପୁରଟା କ'ଣ କରିବ? ସେଥିରେ କାଟିବ ନା? ଶାଗୁ ମୁଗ ଗୋଳେଇ ଖାଇଦେନି, ଝିଅ ଟିକେ ଖାଇଦେନି ବୋଉ। ସେଥିରୁ ସେଇଭଳିଆ ଆମ୍ବ ଦୁଇ ଚାରିଟା ଆଣେ। ଏଇ ଯେଉଁ ଆମ୍ବ ତ ଝିଅର ଯେଉଁ ଆମ୍ବ ଦେଇଛନ୍ତି ବଡ଼ ବଡ଼ ଆଣେ ବାଛିକି। ସେ ଅଙ୍ଗୁର ତା, ଆରେ ଅଙ୍ଗୁର ତା ଡାଳ ପଡ଼ିଗଲା, ସେଇଟା ପଡ଼ିଥିଲା ଭୋଗରେ, କାଟିଦେଲ।